ପତିତପାବନଙ୍କ ଆଳତିରେ ଅହେତୁକ ଡେରି। ସକାଳ ୯ଟା ୪୫ ମିନିଟରେ ହେଲା ଆଳତି। ତେଣୁ ଦୀର୍ଘ ସମୟ ଧରି ପତିତପାବନଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଏପରିକି ଶହ ଶହ ଶ୍ରଦ୍ଧାଳୁ ଦର୍ଶନ କରି ନ ପାରି ଫେରିଯାଇଥିଲେ। ରାଧାବଲ୍ଲଭ ମଠ ନିକଟରୁ ଦର୍ଶନ କରୁଥିବା ଭକ୍ତମାନେ ଦର୍ଶନ ନ ପାଇ ନିରାଶ ହୋଇ ଫେରିଯାଇଛନ୍ତି। ସୂଚନା ଅନୁସାରେ ଜଣେ ସେବାୟତଙ୍କ ବ୍ୟକ୍ତିଗତ ସମସ୍ୟାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ତାଙ୍କର ଜଣେ ସମ୍ପର୍କୀୟଙ୍କ ଦେହାନ୍ତ ହୋଇଥିବାରୁ ଏହି ସମସ୍ୟା ହୋଇଥିଲା। ଆଜି ପତିତପାବନଙ୍କ ଆଳତି ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ବିଳମ୍ବରେ ଆଳତି ହୋଇଥିଲା। ସକାଳ ୯ଟା ୪୫ ମିନିଟରେ ଆଳତି ହୋଇଥିଲା। ଜଣେ ସେବାୟତଙ୍କ ବ୍ୟକ୍ତିଗତ ସମସ୍ୟା କାରଣରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଦୀର୍ଘ ସମୟ ଧରି ପତିତପାବନଙ୍କ ଦର୍ଶନ ନ ପାଇ ମଧ୍ୟ ଭକ୍ତମାନେ ନିରାଶ ହୋଇଥିଲେ। ଶହ ଶହ ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଥିଲେ ବୋଲି କୁହାଯାଇଛି। ଜଣେ ସେବାୟତଙ୍କର ବ୍ୟକ୍ତିଗତ ସମସ୍ୟା କାରଣରୁ ଆଳତି କରିବାରେ ବିଳମ୍ବ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ରିପୋର୍ଟର ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଯେତେବେଳେ ଆଜି ପତିତପାବନ ମହାପ୍ରଭୁଙ୍କର ଆଜି ଆଳତି କରିବାରେ ବିଳମ୍ବ ହୋଇଥିବା କୁହାଯାଉଛି, ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଛନ୍ତି, କିନ୍ତୁ ଏଥିରେ କାରଣ କୁହାଯାଉଛି ଯେ ଜଣେ ସେବାୟତଙ୍କର ବ୍ୟକ୍ତିଗତ ସମସ୍ୟା କାରଣରୁ ଏପରି ସ୍ଥିତି ହୋଇଥିଲା।
ଦେଖନ୍ତୁ, ଯେହେତୁ ୪ଟା ୪୫ ମିନିଟ ସମୟରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ କରାଯାଇଥିଲା ଏବଂ ସମ୍ପନ୍ନ କରାଯିବା ପରେ ମଧ୍ୟ ମହାପ୍ରଭୁଙ୍କର ପତିତପାବନ ମଧ୍ୟ ଖୋଲା ଯାଇଥାଏ, ସେଠି ମଧ୍ୟ ଆଳତି ମଧ୍ୟ କରାଯାଇଥାଏ ଏବଂ ପତିତପାବନ ଆଳତି ଦେଖିବା ପାଇଁ ପୁରୀ ସହର ଯୋଉ ବାସିନ୍ଦା ରହିଛନ୍ତି, ସେମାନେ ପ୍ରତିଶୋଧ ଆସିଥାନ୍ତି, ପତିତପାବନ ଆଳତି ମଧ୍ୟ ଦେଖାଇଥାନ୍ତି। ଏବଂ ଯେହେତୁ ଆଜି ଆଳତିର ବିଳମ୍ବ ଘଟିଛି ଏବଂ
ପତିତପାବନଙ୍କ ଆଳତିରେ ବିଳମ୍ବ ହୋଇଛି। ଆଜି ଶ୍ରଦ୍ଧାଳୁ ମଧ୍ୟ ନିରାଶ ହୋଇଛନ୍ତି। ସକାଳ ୯ଟା ୪୫ ମିନିଟରେ ଆଳତି କରାଯାଇଛି। ବହୁ ବିଳମ୍ବରେ ଶ୍ରଦ୍ଧାଳୁ ପତିତପାବନ ମହାପ୍ରଭୁଙ୍କର ଆଜି ଦର୍ଶନ ପାଇଛନ୍ତି। ଦୀର୍ଘ ସମୟ ଧରି ଅପେକ୍ଷା କରିକି ମଧ୍ୟ ରହିଥିଲେ। ଯେହେତୁ ସକାଳୁ ସମୟରେ ଯାହା ନୀତି ପୂର୍ବରୁ ନିର୍ଘଣ୍ଟ ହୋଇଥାଏ, ସେହି ସମୟରେ ଆଳତି ହୋଇଥାଏ ପ୍ରତି ସକାଳୁ, କିନ୍ତୁ ଆଜି ବିଳମ୍ବ ହୋଇଥିବା ନଜର ରହିଛି। ଆମ ସହିତ ଶିବପ୍ରସାଦ ଯୋଡ଼ି ହୋଇଛନ୍ତି, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଶିବପ୍ରସାଦ, କୁହନ୍ତୁ।
ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କହୁଥିଲି, ବିଳମ୍ବରେ ଯେହେତୁ ଆଜି ମହାପ୍ରଭୁଙ୍କ ପତିତପାବନ ଆଳତି କରାଯାଇଛି ଏବଂ ସକାଳ ୯ଟା ୪୫ ସମୟରେ ପତିତପାବନଙ୍କ ଆଳତି ଆଜି କରାଯାଇଛି। ଯେହେତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପତିତପାବନ ଆଳତି ପ୍ରାୟ ୬ଟାରୁ ୭ଟା ମଧ୍ୟରେ ଆଳତି କରାଯାଇଥାଏ ଏବଂ ତା ପୂର୍ବରୁ ମଧ୍ୟ କରାଯାଇଥାଏ। କିନ୍ତୁ ଯେହେତୁ ପ୍ରତ୍ୟେକ ଦିନ ପୁରୀ ବାସିନ୍ଦା ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ ଏବଂ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ପତିତପାବନଙ୍କ ଆଳତି ଦେଖିଥାନ୍ତି, ସେ ସୌଭାଗ୍ୟ ଲାଭ ମଧ୍ୟ ପାଇଥାନ୍ତି। କିନ୍ତୁ ଆଜି ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା, ଯାହାଫଳରେ ସେମାନେ ମଧ୍ୟ ନିରାଶ ହୋଇ ଫେରିଥିଲେ। ଏବଂ ଯାହା ସୂଚନା ମିଳୁଛି, ଏକ ସେବକଙ୍କର କିଏ ଚାଲି ଯାଇଥିବାରୁ ଗତକାଲି ତାଙ୍କର ଦଶାହ ଘଟିଥିଲା ଏବଂ ଏଠି ଯେହେତୁ ଯାହା ଫଳରେ ସେଇ ସେବକ ଜଣଙ୍କ ବା ସେବାୟତ ଜଣକ ବିଳମ୍ବରେ ଆସିଥିଲେ, ଯାହା ଫଳରେ ମଧ୍ୟ ୯ଟା ୪୫ ସମୟରେ ଏଇ ପତିତପାବନଙ୍କ ଆଳତି କରାଯାଇଥିଲା। ଏବଂ ନିହାତି କେଉଁ ନା ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଭିତରକୁ ନ ଯାଇ ବିଭିନ୍ନ ସମୟରେ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ପତିତପାବନଙ୍କ ଦର୍ଶନ କରି ନିଜ ନିଜର କାମରେ ମଧ୍ୟ ଯାଇଥାନ୍ତି। ଆପଣ ଜାଣନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ଯୋଉମାନେ ଯାଇନଥାନ୍ତି ଭକ୍ତ ଶ୍ରଦ୍ଧାଳୁ ମାନେ, ସେମାନେ ରାଧାବଲ୍ଲଭ ମଠ ନିକଟରେ ଛିଡା ହୋଇ ପତିତପାବନଙ୍କୁ ଦର୍ଶନ କରିଥାନ୍ତି, ପତିତପାବନ ଆଳତି ଦେଖିଥାନ୍ତି। ଏବଂ ଯାହା ଫଳରେ ଇଏ ଆଳତି ଯେହେତୁ ବିଳମ୍ବରେ ଘଟିଛି, କାରଣ ଗତକାଲି ମଧ୍ୟ ନୂଆ ବର୍ଷ ରହିଥିଲା, ଇଂରାଜୀ ନୂଆ ବର୍ଷର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦୂର ଦୂରାନ୍ତରୁ ଆସିଥିଲେ ଏବଂ ରାତିରେ ମଧ୍ୟ ପହୁଡ଼ ମଧ୍ୟ କରାଯାଇଥିଲା, ବଡ଼ସ୍ନାନ ବେଶ ମଧ୍ୟ ହୋଇଥିଲା। ଏବଂ ୪ଟା ୪୫ ଯେତେବେଳେ ଦ୍ୱାରଫିଟା ସମ୍ପନ୍ନ ହୋଇଥିଲା ଏବଂ ସମସ୍ତେ ମଧ୍ୟ ଦ୍ୱାରଫିଟା ସମ୍ପନ୍ନ ହେବା ପରେ ସବୁ ଭକ୍ତ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଯୋଉ ପତିତପାବନଙ୍କର ଦର୍ଶନ କରିବେ ଏବଂ ଆଳତି ଦେଖିବେ, ତା ଯେଉଁ ସୌଭାଗ୍ୟ ପାଇଥାନ୍ତି, ଯାହା ଆଜି ବିଳମ୍ବ ଘଟିଥିଲା, ଯାହା ଫଳରେ ସେମାନେ ମଧ୍ୟ ବଞ୍ଚିତ ହୋଇଥିଲେ, ଦର୍ଶନ ବଞ୍ଚିତ ହୋଇଥିଲେ, ଆଳତି ଦର୍ଶନ ଦେଖିବାରୁ ମଧ୍ୟ ବଞ୍ଚିତ ହୋଇଥିଲେ। ଏବଂ ନିହାତି ଭାବେ ଏହା ପ୍ରତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଯଥେଷ୍ଟ ଯତ୍ନବାନ ହେବା ଦରକାର ଏବଂ ଯୋଉ ସେବାୟତଙ୍କର ତାଙ୍କର କିଏ ଯୋଉ ଚାଲି ଯାଇଥିବା କଥା ଯୋଉ କୁହାଯାଉଛି, କିନ୍ତୁ ସେଇ ସେବାୟତଙ୍କ ଜାଗାରେ ବିକଳ୍ପ ମଧ୍ୟ ସେବାୟତ ରହିବା ଆବଶ୍ୟକତା ରହୁଛି, ଯାହା ସାଧାରଣ ସେବା ଆମେ କହିବା ସେବାୟତ ହୁଅନ୍ତୁ ଏବଂ ଭକ୍ତମାନେ ଏକ ଦାବି କରୁଛନ୍ତି। ଏବଂ ଯାହା ଫଳରେ ଇଏ ବିଳମ୍ବ ଘଟୁଛି ମହାପ୍ରଭୁଙ୍କର ଯେତେବେଳେ ପତିତପାବନ ଆଳତି ଏବଂ
ନିଶ୍ଚିତ ଭାବରେ ନୀତିରେ ବିଳମ୍ବ ହେବାକୁ ନେଇକି ମଧ୍ୟ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରିଥିଲେ ଦର୍ଶନ କରିବା ପାଇଁ, ଆଳତି ଦର୍ଶନ କରିବା ପାଇଁ। ଧନ୍ୟବାଦ ଶିବପ୍ରସାଦ ଦାସ, ପୁରୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।